ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୀମା। ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ମଞ୍ଚୁରିଆନ୍। ସୋୟାବିନରେ ମଞ୍ଚୁରିଆନ୍ ଆମେ କରିବା। ତ ଏଇ ରେସିପି ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଆମେ ତାକୁ ଆସ୍ତେ ଆସ୍ତେ କି ପକାଇ ଗୋଳେଇବା ଆଉ ଦେଖେଇବା। ମୁଁ ଏଠି ସୋୟାବିନ୍କୁ ଗରମ ପାଣିରେ ପକାଇ ତାକୁ ଥଣ୍ଡା କରି ଚୁପୁଡ଼ିକି ରଖିଛି। ତାପରେ ଆମେ ଆ ଦେହରେ ଯେଉଁ ସବୁ ଜିନିଷ ଆଡ଼୍ କରିବା, ମୁଁ ସେଇଟା ଦେଖାଉଛି। ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବା, 2 ଚାମଚ ସୋୟା ସସ୍ ଦେବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ୟାପରେ ଆମେ 2 ଚାମଚ ମଇଦା ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ମଇଦା ଦେଇଛି, ଆଉ ଗୋଟେ ଚାମଚ ମଧ୍ୟ ମଇଦା ଦେଇଦେଉଛି। ଏହା ସହିତ ଆମେ କିଛି ଲୁଣ ଦେବା। ଲୁଣ ଦେଇକରି ଭଲ ଭାବେ କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା ଆଉ ତାକୁ ରେଷ୍ଟ କରିବା ପାଇଁ 5 ମିନିଟ୍ ଛାଡ଼ିଦେବା। ସେହି ସମୟରେ ଆମେ ଗୋଟେ ପ୍ୟାନ୍ ବସେଇକରି ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇକି ଆମେ ଗୋଟେ ଜାଗାରେ ସାଇଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି, ତା ଦେହରେ କିଛି ତେଲ ଦେଇଦେଇଛି। ତେଲ ମଧ୍ୟ ତାତିଗଲାଣି। ଆମେ ଏ ସୋୟାବିନ୍ ବଲ୍ ଗୁଡ଼ିକୁ ଗୋଟି ଗୋଟି କରି ସବୁ ତା ଦେହରେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବେ। ଆକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ସବୁ ଛାଡ଼ିଦେବେ। ଏକାଥରେ ସବୁ ଛାଡ଼ିଲେ ବଲ୍ ଗୁଡ଼ିକ ତା ଦେହକୁ ତା ଦେହକୁ ଲାଗିଯିବ। ତ ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଆସ୍ତେ ଆସ୍ତେ କରି ଛାଡ଼ିବେ। ଏଇଭଳି ଛୋଟ ଛୋଟ, ମୁଁ ଏଠି ଛୋଟ ସୋୟାବିନ୍ରେ କରିଛି। ଆଜି ମୋ ପାଖରେ ଛୋଟ ସୋୟାବିନ୍ ଥିଲା, ସେଥିପାଇଁ ମୁଁ କରିଦେଇଛି। ଆପଣମାନେ ଚାହିଁଲେ ବି ବଡ଼ ସୋୟାବିନ୍ରେ କରିପାରିବେ। ଆସ୍ତେ ଆସ୍ତେ କେୟାରଫୁଲି ଆପଣମାନେ ଏଗୁଡ଼ିକୁ ତେଲରେ ପକାଇବେ। ଏଇଠି ଦେଖନ୍ତୁ, ମୋର ମଞ୍ଚୁରିଆନର ବଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ ଏବେ ୟାକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ମୋର ଆଉ ଯେତିକି ବଲ୍ ଗୁଡ଼ାକ ଥିଲା, ମଞ୍ଚୁରିଆନ ବଲ୍ ଗୁଡ଼ାକ ସୋୟାବିନର, ତାକୁ ମୁଁ ଦେଇଦେଇଛି। ଏସବୁକୁ ଆମେ ଛାଣିକିରି ତା ଦେହରେ ରଖିଦେବା। ଏଇଠି ଦେଖନ୍ତୁ, ଆମେ ଏବେ ମଞ୍ଚୁରିଆନ କରିବା। ମୁଁ ଏ ପ୍ୟାନ୍ଟା ବସେଇକି ତା ଦେହରେ 2 ଚାମଚ ତେଲ ଦେଇଦେଇଛି। ତ ସେଥିରେ ଆମେ କିଛି କାଟିକି ରଖିଥିବା ରସୁଣ, କିଛି କଟା ଅଦା, କିଛି କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ଦେଇଦେବା, କିଛି କଟା ପିଆଜ, ଛୋଟ ଛୋଟ କରି କାଟିକି ମୁଁ ରଖିଥିଲି କିଛି ପିଆଜ, ତାକୁ ଦେଇଦେଇଛି। ଏ ସବୁ ଜିନିଷ ଛୋଟ ଛୋଟ କାଟିକି ଦେବେ, କାହିଁକିନା ମଞ୍ଚୁରିଆନରେ ସବୁ ଜିନିଷ ଛୋଟ ଛୋଟ ହିଁ ଦିଆଯାଏ। ତ କିଛି କ୍ୟାପ୍ସିକମ୍ କଟା, ଏସବୁ ଜିନିଷ ଦେଇ ଆମେ ଭଲ ଭାବରେ ଆକୁ ଟିକେ ଭାଜିଦେବା ନରମ ହେବା ପର୍ଯ୍ୟନ୍ତ। ଏସବୁ ଜିନିଷ ଟିକେ ନରମ ହେବା ପାଇଁ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଆମର ଯେତିକି ମଞ୍ଚୁରିଆନ ବଲ୍ରେ ଆମେ ଲୁଣ ଗୋଳେଇ ଦେଇଥିଲେ, ତ ଏଇଠି ଖାଲି ପରିବାକୁ ନେଇକି ଆମେ ଦେବା, କାହିଁକିନା ଆ ଦେହରେ ଆମେ ସସ୍ ଆଡ଼୍ କରିବା, ସେଇ ହିସାବରେ ଆମମାନଙ୍କୁ ଲୁଣ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଏସବୁ ଭଲ ଭାବରେ ନରମ ହେଇଗଲାଣି। ଆମେ ଏଥିରେ ସବୁ ସସ୍ ଆଡ଼୍ କରିବା। ତ 2 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍ ଆଉ ହାଫ୍ ଚାମଚ ଆମେ ଦେଇଛୁ ସୋୟା ସସ୍। ତ ଏସବୁକୁ ମୁଁ ମିକ୍ସ କରି ରଖିଥିଲି, ଦେଇଦେବି। ସସ୍ର କଞ୍ଚା ଅଂଶ ଟିକେ ଯିବା ପାଇଁ ଆମେ ୟାକୁ ଟିକେ କଷିବା।
2 ମିନିଟ୍ ଯାଏଁ ଟିକେ କଷିଦେବା, ଆର ବାସ୍ନା ଚାଲିଗଲେ ତାପରେ ଆମେ ଆ ଦେହରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ମୁଁ ପାଣିରେ ଗୋଳେଇକି ରଖିଛି, ତାକୁ ଆମେ ଦେବା। ଏ ଦେଖନ୍ତୁ, ଏଇଟା ହେଇଗଲାଣି। ଆପଣମାନେ ଗ୍ରେଭି ଆପଣମାନଙ୍କ ହିସାବ ଅନୁସାରେ ରଖିବେ। ଯଦି ଆପଣମାନେ ବେଶୀ ଗ୍ରେଭି ଚାହୁଁଛନ୍ତି ତ ଅଧିକା ଏଠି କ୍ୱାଣ୍ଟିଟିର ଗୋଳେଇବେ କର୍ଣ୍ଣଫ୍ଲୋର୍ ପାଉଡ଼ର। ମୁଁ ଏଠି ଜମା ହାଫ୍ ଚାମଚ ଗୋଳେଇଛି। ଏସବୁ ଟିକେ ଭଲ ଭାବରେ ଫୁଟି ଆସୁ, ତାପରେ ଆମେ ଆ ଦେହରେ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଦେବା। ଏଠି ଦେଖନ୍ତୁ, ଆମର ଗ୍ରେଭିଟା ହେଇଯାଇଛି। ଆମେ ଏବେ ଏଥିରେ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଦେବା, ସୋୟାବିନ୍ର ମଞ୍ଚୁରିଆନ୍ ବଲ୍। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଆପଣମାନେ ଯଦି ଏଥିରେ ଆଉ ଅଧିକା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକା ପାଣି ଦେବେ। ମୁଁ କିନ୍ତୁ ଏଠି ପୁରା ଶୁଖା କରିଛି। ଏହି ସମୟରେ ଆପଣମାନେ ଟିକେ ଗୋଲମରିଚ ଗୁଣ୍ଡ ଆ ଦେହରେ ଦେବେ। ତ ଏଠି ଦେଖନ୍ତୁ, ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛି, ବାସ୍ନାଟା ଭଲ ହୁଏ। କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆ ଦେହରେ ମୁଁ ଦେଇଦେଉଛି। ତ ଏବେ ଆମର ଏଇ ରେସିପିଟି ରେଡ଼ି ହେଇଯାଇଛି, ସୋୟାବିନ୍ ମାଞ୍ଚୁରିଆନ୍। ମୁଁ ଟିକେ ଡ୍ରାଏ କରିଛି, ଆପଣମାନେ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୋୟାବିନ୍ ମାଞ୍ଚୁରିଆନ୍। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ,